ଜୟ ଜଗନ୍ନାଥ। ମୁଁ ପଣ୍ଡିତ ବିଶ୍ୱନାଥ ଶତପଥୀ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଏ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବର ସଂଯୋଜକ। ବଡ଼ ଆନନ୍ଦର କଥା, ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ। ଆମେ ସମସ୍ତେ ଜାଣିଛନ୍ତି, ଯିଏ ଜନ୍ମ ହୋଇଛି ସେ ମରିବ। ଆଜି ଯାହାକୁ 30 ବର୍ଷ ହେଇଛି, କାଲି 31 ବର୍ଷ ହେବ। ଯାହାକୁ 50 ବର୍ଷ ହେଇଛି, ତାକୁ 51 ବର୍ଷ ହେବ। ଯାହାକୁ 60 ବର୍ଷ ହେଇଛି, ତାକୁ 61 ବର୍ଷ ହେବ। ଆଜି ଯାହାର ବାଳ କଳା ଅଛି ପୁଅ, କାଲି ଧଳା ହେବ। ଆଜି ଯାହାର ଆଖିକି ଦେଖାଯାଉଛି, କାଲି ଚଷମା ଦରକାର ପଡ଼ିବ। ଅନିତ୍ୟାନି ଶରୀରାଣି, ଅର୍ଥାତ୍ ଏ ଶରୀର କ୍ଷଣଭଙ୍ଗୁର। ଇଏ ଶରୀରକୁ ଦିନେ ଆମକୁ ଛାଡ଼ିବାକୁ ପଡ଼ିବ। ଇଏ ବିଶ୍ୱାସ, ଇଏ ଭାବନା ବର୍ତ୍ତମାନ ଲୋକଙ୍କ ପାଖରୁ ଦୂରେଇ ଯାଉଛି। ତେଣୁକରି ସେ ପ୍ରକାର ଭାବନା, ଆମେ ସଂସାରକୁ ଆସିଛନ୍ତି, ଆମେ ସଂସାରରୁ ଯିବା। ସଂସାର ଶବ୍ଦର ଅର୍ଥ ହେଉଛି ନୀତି ଏହା ସରୁଥିବାରୁ ଏହା ହେଉଛି ସଂସାର, ନୀତି ସରୁଥିବାରୁ। ତେଣୁ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ପୌରୋହିତ୍ୟରେ ଆମେ ସନ୍ଧ୍ୟାସାଥୀ ସଂଘ ଏବଂ ଆମର ରାଧାକୃଷ୍ଣ ମନ୍ଦିର ପ୍ରେସ୍ କଲୋନୀ ଏବଂ ଗଜଲକ୍ଷ୍ମୀ ମହିଳା ସମିତି, ଆମର ଭାଗବତ ସଂସାର ମଣ୍ଡଳୀ ବିଏସ୍ଏସ୍ ନଗର, ସତ୍ସଙ୍ଗ ମଣ୍ଡଳୀ ଶ୍ରୀରାମ ମନ୍ଦିର, ଏ ସମସ୍ତଙ୍କର ସହଯୋଗରେ ଆମେ ରାଜ୍ୟସ୍ତରୀୟ ଭାଗବତ ମହୋତ୍ସବର କାର୍ଯ୍ୟକ୍ରମର ଆଜି ଅୟମାରମ୍ଭ କରିଛୁ। ଆଜି କଳସ ଯାତ୍ରା ସମାପନ ହେଇଛନ୍ତି। ପାଖାପାଖି 134 ଜଣ ମା ଏବଂ ବାବାମାନେ କଳସ ଯାତ୍ରାରେ ଭାଗ ନେଇଥିଲେ। ବିନ୍ଦୁସାଗର ହେଉଛନ୍ତି ଶ୍ରୀମଦ୍ ଭାଗବତଙ୍କର ବର୍ଣ୍ଣନା ଅନୁସାରେ ସ୍ୱୟଂ ଗଙ୍ଗାଙ୍କର ଜାଗା। ତେଣୁକରି ବିନ୍ଦୁସାଗର ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ପାଦଦେଶରେ ଅଛନ୍ତି। ଆପଣମାନେ ପାଠ ପଢ଼ିଲା ବେଳେ ପଢ଼ିଥିବେ, ବିଷ୍ଣୁ ନଖ କୋଣେଏ ଥିଲା। ଇଏ ଗଙ୍ଗାଙ୍କର ଆବିର୍ଭାବ ସେଠି ହୁଏ। ତେଣୁକରି ଏ ଯେଉଁ କଳସ ଯାତ୍ରା ଆମେ କରିଛୁ, ବିଶ୍ୱର କଲ୍ୟାଣ ହେଉ। ଆପଣ ବର୍ତ୍ତମାନ ଲକ୍ଷ୍ୟ କରିବେ, ସାରା ବିଶ୍ୱରେ ଯୁଦ୍ଧର ଅହମିକା, ଜଣେ ଜଣକୁ ଜିତିବା ପାଇଁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ, ୟୁକ୍ରେନରେ ଯୁଦ୍ଧ, ରୁଷିଆରେ ଯୁଦ୍ଧ, ଆମେରିକାରେ ଯୁଦ୍ଧ। ଏ ସମସ୍ତଙ୍କୁ ଶାନ୍ତି ଦେବା ପାଇଁ, ବିଶ୍ୱର କଲ୍ୟାଣ କରିବା ପାଇଁ, ସର୍ବାଦୌ ବିଶ୍ୱର ମଙ୍ଗଳ କରିବା ପାଇଁ, ସମସ୍ତଙ୍କର ରିଷ୍ଟ ଖଣ୍ଡନ କରିବା ପାଇଁ, ସଂସାରର ମଙ୍ଗଳ କରିବା ପାଇଁ, ବିଶେଷ କରି ଗଣମାଧ୍ୟମରେ ଯେଉଁ ଭାଇମାନେ ଆସିଛନ୍ତି, ସେମାନେ ଭାବୁଥିବେ ଆମେ କେବଳ ପ୍ରଚାର ପ୍ରସାରରେ ଭାଗ ନେଉଛନ୍ତି, ତାହା ନୁହେଁ। ଅତି ହରି କୃପା ଯାହା ପର ହୋଇ ପାଉଁ ଦେହି ମାର୍ଗ ଶୋଇ। ବହୁତ ସାମ୍ବାଦିକ ଅଛନ୍ତି, ବହୁତ ଚ୍ୟାନେଲ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଏ ଭାଗବତ କାର୍ଯ୍ୟକ୍ରମରେ ଭାଗ ନେବାର ସୌଭାଗ୍ୟ ମିଳିନାହିଁ।
କରିବା ପଛରେ ଲକ୍ଷ୍ୟ କ'ଣ ରହିଛି?
କେବଳ ସଂସାରର କଲ୍ୟାଣ, ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ। ବିଶେଷ କରି ଭୁବନେଶ୍ୱର ଦେଖନ୍ତୁ, ବର୍ତ୍ତମାନ ଟିକିଏ ପାଣି ହେଲେ ଭୁବନେଶ୍ୱର ଜଳାର୍ଣ୍ଣବ ହେଇଯାଉଛି। ଭୁବନେଶ୍ୱର ଗୋଟିଏ ଆର୍ଥକ୍ୱେକ୍ ଜୋନ୍ ଭିତରେ ଅଛି, ଭୂମିକମ୍ପ ଭିତରେ ଅଛି। ତେଣୁକରି ଏ ପ୍ରଳୟରୁ ଭୁବନେଶ୍ୱର ହେଉଛନ୍ତି ଭୁବନର ଈଶ୍ୱର, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଏହାଙ୍କର ମାଲିକ। ତେଣୁକରି ଲିଙ୍ଗରାଜ ମହାପ୍ରଭୁ ଦୟା କରନ୍ତୁ। ଜଗନ୍ନାଥ ମହାପ୍ରଭୁ ଏଠି ଆବିର୍ଭାବ କରିଛନ୍ତି। ଶ୍ରୀମଦ୍ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ସାରା ଓଡ଼ିଶାରୁ ପ୍ରତ୍ୟେକ ପାଖାପାଖି 24ଟି ଜିଲ୍ଲାରୁ ବକ୍ତାମାନେ ଆସୁଛନ୍ତି। ଆଜି ଆମର ଇନାଗୁରାଲ ସେରେମନି, ଉଦ୍ଘାଟନ ମହୋତ୍ସବ ସନ୍ଧ୍ୟା 4ଟା ବେଳେ ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 4ରୁ 6 ଗୋଟେ ସେସନ୍, 6ରୁ 6:30 ପୁରୀରୁ ଆସିଥିବା ବୈଷ୍ଣବମାନଙ୍କ ଦ୍ୱାରା କୀର୍ତ୍ତନ, 6:30ରୁ 7 ଆମେ ସୂଚନା ଦେବୁ କ'ଣ ଆଜି ବିଷୟବସ୍ତୁ ଉପରେ ଆଲୋଚନା ହେବ, 7ରୁ 8:30, ପୁଣି 8:30ରୁ 9:30, 9ଟା 45ରେ ଆରତି କୀର୍ତ୍ତନ ହେବ। ଆଉ ଯେଉଁମାନେ ଏଥିରେ ଭାଗ ନେବେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶ୍ରବଣ କରିବେ, ସମସ୍ତଙ୍କ ପାଇଁ ଇଏ ଅନୁଷ୍ଠାନ ତରଫରୁ, ରାଧାକୃଷ୍ଣ ମନ୍ଦିର ତରଫରୁ, ସନ୍ଧ୍ୟାସାଇ ସଂଘ ତରଫରୁ ସମସ୍ତଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ। ଭାଗବତ ଲୋକଙ୍କ ପାଖରୁ ଲୋପ ପାଇନି, ଭାବଟା ଲୋକଙ୍କ ପାଖରୁ ଗତ ହେଇଯାଇଛି। ଭାଗବତ ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ଆମ ଭିତରେ ଭାବ ବର୍ତ୍ତମାନ ନାହିଁ। ଶ୍ରୀମଦ୍ ଭାଗବତ କହିଲେ ଭାବରୁ ଯେଣୁ ଆତ ଜାତ, ତା ନାମ ଅଟେ ଭାଗବତ। ଭାବ ମାନେ ମୁଁ ଏକ୍ଜାକ୍ଟଲି କହୁନି ଯେ ସ୍ନେହ, ଶ୍ରଦ୍ଧା, ପ୍ରେମ। ଭାବ ମାନେ ଥିଙ୍କ, ମାନେ ଆମେ ଭାବୁନାହାନ୍ତି ଯେ ଆମକୁ ମରିବାକୁ ହେବ। ଯଦି ଆଜି କମ୍ ସେ କମ୍ ଏତିକି ଭାବିବା ଯେ ଆସିଛନ୍ତି ଯେମିତି ଦିନେ ଯିବା, ଜୀବମାନେ ସଂସାରରୁ ଯିବାକୁ ପଡ଼ିବ, ସେଇ କଥାରେ ଯଦି ଆପଣ ଭାବିବେ, ତାହେଲେ ସଂସାରରୁ ମୁକ୍ତି ପାଇଯିବେ। ଭାଗବତ ଲୋପ ପାଇନି, ଆମ ଭିତରେ ଭାବ ଲୋପ ପାଇଛି, ଆମ ଭିତରେ ସମ୍ପର୍କ ଲୋପ ପାଇଛି, ଆମ ଭିତରେ ଭାଇଚାରା ଲୋପ ପାଇଛି, ଆମ ଭିତରେ ଶ୍ରଦ୍ଧା ଲୋପ ପାଇଛି, ଆମ ଭିତରେ ପରଶ୍ରୀକାତରତା ବଢ଼ିଯାଇଛି, ଆମ ଭିତରେ ହିଂସା ବଢ଼ିଯାଇଛି, ଆମ ଭିତରେ ଦ୍ୱେଷ ବଢ଼ିଯାଇଛି, ଆମ ଭିତରେ ରାଗ ବଢ଼ିଯାଇଛି, ଛଳ ବଢ଼ିଯାଇଛି, କପଟ ବଢ଼ି।
ହେଇଯାଇଛି। ଏସବୁକୁ ଦୂର କରି ଭାବରେ ସମସ୍ତେ ବାନ୍ଧିବା ପାଇଁ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଜଗନ୍ନାଥଙ୍କୁ ଯିଏ ଭାବରେ ବାନ୍ଧିବ, ସେ ତାଙ୍କ ପାଖରେ ରହିବେ। ମୁଁ ନିବେଦନ କରିବି ଆପଣମାନଙ୍କ ପାଖରେ, ଆପଣମାନେ ଏ ବାର୍ତ୍ତାକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରନ୍ତୁ। ସବୁ ଜାଗାରେ, ଗାଁ ଗାଁରେ, ସବୁ ଜିଲ୍ଲାରେ ଭାଗବତ ସପ୍ତାହ ମହୋତ୍ସବ କରନ୍ତୁ, କଳସ ଯାତ୍ରା କରନ୍ତୁ। ମୋତେ ଭାଇ ଆଗତୁରା ଧନ୍ୟବାଦ ଦେଲାଣି, ତେଣୁ ମୁଁ ତାଙ୍କୁ ଆଡ଼ଭାନ୍ସ ଧନ୍ୟବାଦ ଦେଉଛି। ଯେହେତୁ ଆପଣମାନେ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। Thank.